ନମସ୍କାର ଓଡ଼ିଶା। ଆଜି ଅର୍ଥାତ୍ 22 ତାରିଖ ଜୁନ୍ ମାସ ସୋମବାର, ଆଉ ଆଜିକାର ପାଣିପାଗ ଅପଡେଟ୍ ଆସିଯାଇଛି। 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। 6 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି 22ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପାଇଁ ଝାରସୁଗୁଡ଼ା ଓ ବୌଦ୍ଧରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ନୂଆପଡ଼ାରେ 39 ଡିଗ୍ରୀ, ବାରିପଦା, ଭବାନୀପାଟଣା ଓ ଟିଟିଲାଗଡ଼ରେ 39 ଡିଗ୍ରୀ, ରାଉରକେଲା, ସୋନପୁର ଓ ବଲାଙ୍ଗୀରରେ 37 ଡିଗ୍ରୀ, ସୁନ୍ଦରଗଡ଼, କୋରାପୁଟ ଓ ମାଲକାନଗିରିରେ 36 ଡିଗ୍ରୀ, ଖୋର୍ଦ୍ଧା, ପାରଳାଖେମୁଣ୍ଡି, ତାଳଚେର, କେନ୍ଦୁଝର ଓ ବାଲେଶ୍ୱରରେ 35 ଡିଗ୍ରୀ, ଭୁବନେଶ୍ୱର, ରାୟଗଡ଼ା, ଯାଜପୁର, ନବରଙ୍ଗପୁର ଓ କେନ୍ଦ୍ରାପଡ଼ାରେ 33 ଡିଗ୍ରୀ, ଚାନ୍ଦବାଲି, କଟକ, ଅନୁଗୁଳ, ଫୁଲବାଣୀ, ଭଦ୍ରକ, ଢେଙ୍କାନାଳ ଓ ଦେବଗଡ଼ରେ 33 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପୂର୍ବ ଅପେକ୍ଷା ଗତକାଲି ଗ୍ରୀଷ୍ମ ତାତି ଓ ଗୁଳୁଗୁଳିରେ ସାମାନ୍ୟ ହ୍ରାସ ପାଇଛି। ଆଜି କିଛି କିଛି ଜିଲ୍ଲାରେ ପାରଦା 38ରୁ 40 ଡିଗ୍ରୀ ମଧ୍ୟରେ ରହିଥିଲା। ଆଗାମୀ 6ରୁ 7 ଦିନ ଏପରି ସ୍ଥିତି ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ କେନ୍ଦ୍ର। ଦିନବେଳା ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସେହିପରି ଆସନ୍ତା 25 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ସେହିପରି ଆଜି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଭଦ୍ରକ, କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ଝାରସୁଗୁଡ଼ା ଓ ବୌଦ୍ଧରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ନୂଆପଡ଼ାରେ 39 ଡିଗ୍ରୀ, ବାରିପଦା, ଭବାନୀପାଟଣା ଓ ଟିଟିଲାଗଡ଼ରେ 39 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୋନପୁର ଓ ବଲାଙ୍ଗୀରରେ 38 ଡିଗ୍ରୀ, ସୁନ୍ଦରଗଡ଼, କୋରାପୁଟ ଓ ମାଲକାନଗିରିରେ 36 ଡିଗ୍ରୀ, ଖୋର୍ଦ୍ଧା, ପାରଳାଖେମୁଣ୍ଡି, ତାଳଚେର, କେନ୍ଦୁଝର ଓ ବାଲେଶ୍ୱରରେ 35 ଡିଗ୍ରୀ, ଭୁବନେଶ୍ୱର, ରାୟଗଡ଼ା, ଯାଜପୁର, ନବରଙ୍ଗପୁର ଓ କେନ୍ଦ୍ରାପଡ଼ାରେ 32 ଡିଗ୍ରୀ, ଚାନ୍ଦବାଲି, କଟକ, ଅନୁଗୁଳ, ଫୁଲବାଣୀ, ଭଦ୍ରକ, ଢେଙ୍କାନାଳ ଓ ଦେବଗଡ଼ରେ 33 ଡିଗ୍ରୀ ରେକର୍ଡ କରାଯାଇଛି। ଏଇ ଥିଲା ଆଜିକାର ପାଣିପାଗ ଅପଡେଟ୍। ପ୍ରତିଦିନ ପାଣିପାଗର ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଏମିତି ସଠିକ୍ ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଯାହାଫଳରେ ଆପଣଙ୍କ ଜିଲ୍ଲାର ସଠିକ୍ ପାଣିପାଗ ଅପଡେଟ୍ ଆପଣଙ୍କୁ ଆମେ ଦେଇପାରିବୁ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।